ଚାରି ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ। 16 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଏଡିଜେ କୋର୍ଟ। 2017 ମାର୍ଚ୍ଚ 2 ତାରିଖରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଖୋର୍ଦ୍ଧା ଷଣ୍ଢପୁରରେ ଅନୁପ ବେହେରାଙ୍କୁ କରାଯାଇଥିଲା ହତ୍ୟା। ଛତିଶଗଡ଼ ଦାନ୍ତେୱାଡ଼ାରେ ଭୁଷୁଡୁଛି ଲାଲ ଦୁର୍ଗ। ପୁଣି ବଡ଼ ଧରଣର ଏନକାଉଣ୍ଟରରେ 5 ନକ୍ସଲ ନିହତ। ଜୋରଦାର କମ୍ବିଂ ଅପରେସନ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଗତ 20ରେ ବିଜାପୁର ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ 30 ନକ୍ସଲ। କେରଳରେ ଏମ୍ଜିଏନ୍ଆର୍ଇଜିଏରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ମାସ ମାସ ଧରି ଶ୍ରମିକ ଏବଂ କର୍ମଚାରୀଙ୍କୁ ମିଳୁନି ଦରମା। ସଂସଦ ଭବନ ବାହାରେ କେରଳର କଂଗ୍ରେସ ସାଂସଦଙ୍କ ନାରାବାଜି। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଶଶି ଥରୁର, ବେଣୁଗୋପାଳ ସାମିଲ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। କାର୍ଡ ବିକି ମାଲାମାଲ ଆମେରିକା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଘୋଷିତ ଗୋଲ୍ଡ କାର୍ଡ ପ୍ରତି ନାହିଁ ନଥିବା ଆଗ୍ରହ। 24 ଘଣ୍ଟାରେ 1000 କାର୍ଡ ବିକ୍ରି ପରେ ମିଳିଲା $5 ବିଲିୟନ। 5 ନିୟୁତ ଡଲାର ଦେଇ କୌଣସି ଆଇନସମ୍ମତ ପ୍ରବାସୀ ପାଇପାରିବେ ସ୍ଥାୟୀ ନାଗରିକତ୍ୱ। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ପାଇଁ ବଢ଼ିଲା ଅଡୁଆ। ଆହ୍ଲାବାଦ ଏବଂ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିବାବେଳେ ଦେଇଥିବା ସମସ୍ତ ରାୟର ପୁନଃ ସମୀକ୍ଷା ଦାବି। ତୀବ୍ର ବିରୋଧ କଲା ଆହ୍ଲାବାଦ ହାଇକୋର୍ଟ ବାର ଆସୋସିଏସନ। ସେପଟେ ଚଳିତ ସପ୍ତାହରୁ ତଦନ୍ତ ଆରମ୍ଭ କରିବ ତିନିଜଣିଆ ବିଚାରପତି କମିଟି। ବିହାର ବିଧାନସଭାରେ ସଂରକ୍ଷଣ ତାତି। ଗୃହ ବାହାରେ ରାଷ୍ଟ୍ରୀୟ ଜନତା ଦଳ ବିଧାୟକଙ୍କ ନାରାବାଜି। ନେଳିଆ ପୋଷାକ ପିନ୍ଧିବା ସହିତ ପ୍ଲାକାର୍ଡ ଧରି ପ୍ରତିବାଦ। 10% ସଂରକ୍ଷଣ ପ୍ରତ୍ୟାହାରକୁ ଜୋରଦାର ବିରୋଧ। ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ। କମେଡିଆନ କୁନାଲ କାମରାଙ୍କ ଭିଡିଓ ମାମଲା। ଭଙ୍ଗାରୁଜା ଘଟଣାକୁ ନିନ୍ଦା କଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ସିନ୍ଦେ। ନ୍ୟୁଟନଙ୍କୁ ଉଲ୍ଲେଖ କରି କହିଲେ, କ୍ରିୟାର ଥାଏ ପ୍ରତିକ୍ରିୟା। ଭୁଲ ମାଗିବାକୁ ଅଗ୍ରାହ୍ୟ କଲେ କୁନାଲ। ସେପଟେ କମେଡିଆନଙ୍କୁ ସମାଲୋଚନା କଲେ ଅଭିନେତ୍ରୀ କଙ୍ଗନା। ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା। ନାବାଳିକା ହେଉଛନ୍ତି ଗର୍ଭବତୀ। 44,000 ମହିଳା ଏବଂ ଶିଶୁ ହେଲେଣି ଗାଏବ। 9 ମାସରେ ରାଜ୍ୟର ସ୍ଥିତି ସାଂଘାତିକ। ରାଜ୍ୟ ବିଜେପି ସରକାରଙ୍କୁ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟଙ୍କ ଟାର୍ଗେଟ। କହିଲେ, ଆଦିବାସୀଙ୍କ ବିରୋଧରେ ଚାଲିଛି ବଡ଼ ଷଡ଼ଯନ୍ତ୍ର।